ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲରେ ଆଜି ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ଆଜି ଗୌରୀଙ୍କ ସାମ୍ନାକୁ ସବୁ ସତ ଆସିଯିବ କି ତାଙ୍କର ଗୋଟିଏ ନୁହଁ ଦୁଇଟି ଝିଅ ହୋଇଥିଲେ। ହସ୍ପିଟାଲରୁ ଯୋଉ ସ୍ତ୍ରୀ ଲୋକ ଗୌରୀଙ୍କ ଘରକୁ ଆସିଥିବେ, ସେ ସ୍ତ୍ରୀ ଲୋକ ଗୌରୀଙ୍କୁ କହିବେ, ତୁ ଜାଣିନୁ ତୋ ସହ କେତେ ବଡ ଖେଳ ରଚା ହୋଇଛି, କେହି ତତେ ସତ କହୁନାହାନ୍ତି। ସେ ସ୍ତ୍ରୀ ଲୋକ ଏମିତି କହିଲେ ଗୌରୀ କହିବେ, ଆପଣ କଣ କହିବାକୁ ଚାହୁଁଛନ୍ତି? ତାପରେ ସେ ସ୍ତ୍ରୀ ଲୋକ ଗୌରୀଙ୍କୁ ଗୌରୀଙ୍କର ରିପୋର୍ଟ ଦେଇକି କହିବେ, ଏଇଟା ଦେଖ, ଚେକ୍ କର, ଏଇଟା ହେଲା ତୋରି ରିପୋର୍ଟ। ତାପରେ ଗୌରୀ ସେ ରିପୋର୍ଟକୁ ଖୋଲିକି ପଢିବେ ତ ପୁରା ସକ୍ ହୋଇଯିବେ। ତାପରେ ସେ ସ୍ତ୍ରୀ ଲୋକ କହିବେ, ତୋର ଯାଆଁଳା ପିଲା ହୋଇଥିଲେ। ତାପରେ ଗୌରୀ ପୁରା ରାଗି ଯାଇ ସିଧା ହସ୍ପିଟାଲକୁ ଆସିବେ। ତାପରେ ଗୌରୀ ଡକ୍ଟର ମ୍ୟାଡମକୁ ଛୁରୀ ଦେଖେଇକି କହିବେ, ସତ କଥା କଣ ମତେ କୁହନ୍ତୁ ଡକ୍ଟର। ଆଉ ଡକ୍ଟର ସେ ଛୁରୀକୁ ଦେଖିକି ଡରିଯିବେ। ତାପରେ କହିବେ, ତମେ ଯାଆଁଳା ପିଲାଙ୍କୁ ଜନ୍ମ ଦେଇଥିଲ, ଜଣେ ମରିଗଲା, ଆଉ ଗୋଟେକୁ କିଏ ଚୋରି କରିକି ନେଇଗଲା। ଡକ୍ଟରଙ୍କଠୁ ଗୌରୀ ଏକଥା ଶୁଣିବା ପରେ ପୁରା ଭାଙ୍ଗି ପଡିବେ ଆଉ ପୁରା ଧିମି ସ୍ୱରରେ କହିବେ, ଏକଥା କଣ ମୋ ଘର ଲୋକ ଆଉ ମୋ ସ୍ୱାମୀ ଜାଣନ୍ତି? ଗୌରୀ ଏମିତି କହିଲେ ସେ ଡକ୍ଟର କହିବେ, ହଁ। ତାପରେ ଗୌରୀ ଏକଥା ଶୁଣିବା ପରେ କାନ୍ଦି କାନ୍ଦି କହିବେ, ତମେ ମତେ କାହିଁକି ଧୋକା ଦେଲ କେଦାର? ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ଗୌରୀକୁ ତା ଝିଅ ମିଳିଗଲେ ଠିକ ହବ କି? ହଁ କି ନା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଭଳି ଅପଡେଟ ସର୍ବପ୍ରଥମେ ଜାଣିବା ପାଇଁ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।